Good morning Odisha. ଆଜି ଅକ୍ଟୋବର 25 ତାରିଖ ସୋମବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ପ୍ରଥମ ମ୍ୟାଚ୍ରେ ଭାରତ ହାରିଲା, 10 ୱିକେଟ୍ରେ ଜିତିଲା ପାକିସ୍ତାନ। ଟି-20 ବିଶ୍ୱକପ୍ରେ ଭାରତ ବିଜୟ ଧାରା ଅଟକିଛି। ପାକିସ୍ତାନ ବିପକ୍ଷରେ ଭାରତ ଟି-20 ବିଶ୍ୱକପ୍ ମୁକାବିଲାରେ ପାଞ୍ଚ ଥର ବିଜୟ ହାସଲ କରିଥିବା ବେଳେ ପ୍ରଥମ ଥର ପାଇଁ ରବିବାର ପରାସ୍ତ ହୋଇଛି। ଭାରତକୁ ପାକିସ୍ତାନ 10 ୱିକେଟ୍ରେ ପରାସ୍ତ କରିଛି। 152 ରନ୍ର ବିଜୟ ଲକ୍ଷ୍ୟକୁ ପାକିସ୍ତାନ 17.5 ଓଭରରେ କୌଣସି ୱିକେଟ୍ ନ ହରାଇ ବିଜୟ ହାସଲ କରିଛି। ଦୁବାଇ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଖେଳାଯାଇଥିବା ବିଶ୍ୱକପ୍ର ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ପାକିସ୍ତାନ ଟସ୍ ଜିଣି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଫଳରେ ଭାରତ ବ୍ୟାଟିଂ କରିଥିଲା। ନମ୍ବର 2, ଘାଟିରେ ପୁଣି ସାଧାରଣ ନାଗରିକଙ୍କୁ ଗୁଳି କରି ହତ୍ୟା। ପୁଣି ଜମ୍ମୁ କଶ୍ମୀରରେ ଆତଙ୍କବାଦୀଙ୍କ ଟାର୍ଗେଟରେ ସାଧାରଣ ନାଗରିକ। ରବିବାର ଦିନ ସୋପିଆନ ଜୌନାପୋରା ଅଞ୍ଚଳର ବାବାପୋରାଠାରେ ଜଣେ ସାଧାରଣ ନାଗରିକଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଜଣେ ଅଜ୍ଞାତ ବନ୍ଧୁକଧାରୀ ଉକ୍ତ ବ୍ୟକ୍ତିଙ୍କ ଉପରକୁ ଗୁଳି ମାଡ଼ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଜମ୍ମୁ କଶ୍ମୀରର ପୁଲିସ ଏବଂ ସେନା ଆତଙ୍କବାଦୀଙ୍କ ଉପରେ କଟକଣା ଜାରି କରିବା ପରେ ଉପତ୍ୟକାରେ ଅତି କମ୍ରେ 11 ଜଣ ସାଧାରଣ ନାଗରିକଙ୍କ ମୃତ୍ୟୁ ଘଟିଛି। ନିହତମାନଙ୍କ ମଧ୍ୟରେ ପାଞ୍ଚ ଜଣ ବିହାରର ଶ୍ରମିକ ହୋଇଥିବା ବେଳେ ଦୁଇ ଜଣ ଶିକ୍ଷକ ସମେତ କାଶ୍ମୀରର ଅଳ୍ପ ସଂଖ୍ୟକ ସମ୍ପ୍ରଦାୟର ଅଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ 3 ଦିନିଆ ଜମ୍ମୁ କଶ୍ମୀରର ଗସ୍ତରେ ଥିବା ବେଳେ ଏହି ଆକ୍ରମଣ ହୋଇଛି। ନମ୍ବର 3, ଆତଙ୍କବାଦୀ ଯବାନ ମୁହାଁମୁହିଁ, ଜଣେ ଯବାନଙ୍କ ସମେତ ତିନି ଆହତ। ଜମ୍ମୁ କଶ୍ମୀରର ପୁଞ୍ଚ ଅଞ୍ଚଳରେ ପୁଣି ଆତଙ୍କବାଦୀ ଓ ସୁରକ୍ଷାକର୍ମୀ ମୁହାଁମୁହିଁ ହୋଇଛନ୍ତି। ଆତଙ୍କବାଦୀଙ୍କ ଠିକଣା ଖୋଜିବା ବେଳେ ପ୍ରବଳ ଗୁଳିମାଡ଼ରେ ଜଣେ ଯବାନ ଓ ଦୁଇ ଜଣ ପୁଲିସ କର୍ମୀ ଆହତ ହୋଇଛନ୍ତି। ଆତଙ୍କବାଦୀ ଲୁଚି ରହିଥିବା ଠିକଣାଗୁଡ଼ିକୁ ଖୋଜିବା ପାଇଁ ପାକିସ୍ତାନୀ ଆତଙ୍କବାଦୀ ଜିଆ ମୁସ୍ତାଫାଙ୍କୁ ପୁଞ୍ଚ ଜିଲ୍ଲାର ଭାଟା ଡୁରିଆନକୁ ନିଆଯାଇଥିଲା। ଏହି ସମୟରେ ଆତଙ୍କବାଦୀଙ୍କ ପକ୍ଷରୁ ପ୍ରବଳ ଗୁଳି ବିନିମୟ ହୋଇଥିଲା, ଯେଉଁଥିରେ ଜଣେ ଯବାନ ଏବଂ ଦୁଇ ଜଣ ପୁଲିସ କର୍ମଚାରୀ ଆହତ ହୋଇଥିଲେ। ଆତଙ୍କବାଦୀ ଜିଆ ମୁସ୍ତାଫା ମଧ୍ୟ ଆହତ ହୋଇଛନ୍ତି। ସେପଟେ ପ୍ରବଳ ଗୁଳି ବିନିମୟ ହେତୁ ମୁସ୍ତାଫାଙ୍କୁ ଭାଟା ଡୁରିଆନକୁ ବାହାର କରାଯାଇ ପାରିନାହିଁ ବୋଲି ପୁଲିସ କହିଛି। ନମ୍ବର 4, ଖୁବ୍ ଶୀଘ୍ର ଜୟପୁର ଏୟାରପୋର୍ଟର କାର୍ଯ୍ୟ ଶେଷ ହେବ। ଆପ୍ରୋଚ ରୋଡ, ପୁଲିସ ଓ ସିକ୍ୟୁରିଟି ଗାର୍ଡମାନଙ୍କର ବାରାକ କାର୍ଯ୍ୟ ଜୋରସୋରରେ ଚାଲିଛି। ଆସନ୍ତା 1.5ରୁ 2 ମାସରେ ଏସବୁ କାର୍ଯ୍ୟ ଶେଷ ହେବ। ଜୟପୁର ଏୟାରପୋର୍ଟର କାର୍ଯ୍ୟକାରିତା ଚାଲିଥିବା କାର୍ଯ୍ୟର ଅଗ୍ରଗତିକୁ ନେଇ ଏପରି ସୂଚନା ଦେଇଛନ୍ତି କୋରାପୁଟ ଜିଲ୍ଲାପାଳ ଅବଦୁଲ ଏମ୍ ଅଖ୍ତର। ଜିଲ୍ଲାପାଳ ଆହୁରି କହିଛନ୍ତି, ଜୟପୁର ଏୟାରପୋର୍ଟରୁ କିପରି ଶୀଘ୍ର ବିମାନ ଚଳାଚଳ କରିବ, ସେ ନେଇ ସମସ୍ତ କାର୍ଯ୍ୟ ଉପରେ ନଜର ରଖାଯାଇଛି। କାମକୁ ତ୍ୱରାନ୍ୱିତ କରାଯାଉଛି। ନମ୍ବର 5, ୟୁପିରୁ ଚିହ୍ନଟ ହେଲା ରାଜ୍ୟର ପ୍ରଥମ ଜିକା ରୋଗୀ। ଯାଞ୍ଚ ପାଇଁ ଦିଲ୍ଲୀରୁ ପହଞ୍ଚିଲା ଦଳ। ମହାମାରୀ ପରେ ଚିନ୍ତା ବଢ଼ାଇଲାଣି ଜିକା ଭୂତାଣୁ। କେରଳ, ମହାରାଷ୍ଟ୍ର ପରେ ଏବେ ଉତ୍ତରପ୍ରଦେଶରେ ପ୍ରବେଶ କଲା ଜିକା ଭୂତାଣୁ। ୟୁପିର କାନପୁରରୁ ରାଜ୍ୟର ପ୍ରଥମ ଜିକା ଭୂତାଣୁ ଦ୍ୱାରା ଆକ୍ରାନ୍ତ ରୋଗୀ ଚିହ୍ନଟ କରାଯାଇଛି। ଜିକା ରୋଗୀ ଚିହ୍ନଟ ହେବା ପରେ ଦିଲ୍ଲୀର ଏକ ବିଶେଷଜ୍ଞ ଦଳ କାନପୁରରେ ପହଞ୍ଚି ରୋଗୀଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କ ନମୁନା ସଂଗ୍ରହ କରି ସମସ୍ତ ଲୋକଙ୍କ ନମୁନା ପରୀକ୍ଷା ପାଇଁ ପଠାଇଥିବା ଜଣାପଡ଼ିଛି। ରୋଗୀ ଜଣକ ବାୟୁସେନା ଷ୍ଟେସନର ଜଣେ କର୍ମଚାରୀ ବୋଲି ଜଣାପଡ଼ିଛି। ନମ୍ବର 6, ଭାରତ ସହ ବିବାଦ ଭିତରେ ନୂଆ ଲ୍ୟାଣ୍ଡ ବର୍ଡର ଲ ଆଣିଲା ଚୀନ। ଭାରତ ସହ ସୀମା ବିବାଦ ଭିତରେ ଚୀନର ନୂଆ ଚାଲ। ନୂଆ ଆଇନ ପାରିତ କଲା ଡ୍ରାଗନ। ଦେଶର ସାର୍ବଭୌମତ୍ୱ, ଆଞ୍ଚଳିକ ଅଖଣ୍ଡତା ପବିତ୍ର ଏବଂ ଅଦୃଶ୍ୟ ଦର୍ଶାଇ ସୀମାବର୍ତ୍ତୀ ଚୀନ ସଂସଦରେ ସ୍ଥଳ ଅଞ୍ଚଳର ସୁରକ୍ଷା ସମ୍ବନ୍ଧୀୟ ନୂଆ ଆଇନ ଆପଣାଇଛି। ପାରିତ କରିଛି ନୂଆ ଭୂମି ସୀମା ଆଇନ ତଥା ଲ୍ୟାଣ୍ଡ ବର୍ଡର ଲ। ଏହାର ପ୍ରଭାବ ଭାରତ ସହ ବେଜିଂର ସୀମା ବିବାଦ ଉପରେ ପଡ଼ିପାରେ। ନ୍ୟୁଜ୍ ଏଜେନ୍ସି ସିନହୁଆର ରିପୋର୍ଟ ମୁତାବକ, ନ୍ୟାସନାଲ ପିପୁଲ୍ସ କଂଗ୍ରେସର ସ୍ଥାୟୀ କମିଟି ସଦସ୍ୟମାନେ ଶନିବାର ସଂସଦର ସମାପନ ବୈଠକରେ ଏହି ଆଇନକୁ ଅନୁମୋଦନ କରିଛନ୍ତି। ଏହି ନିୟମ ଆସନ୍ତା ବର୍ଷ ଜାନୁଆରୀ 1ରୁ ଲାଗୁ ହେବ। ଆଇନ ଅନୁଯାୟୀ ପିପୁଲ୍ସ ଲିବରେସନ ଆର୍ମି ଆଇନ ଅନୁଯାୟୀ ପିପୁଲ୍ସ ରିପବ୍ଲିକ ଅଫ୍ ଚାଇନାର ସାର୍ବଭୌମତ୍ୱ ଏବଂ ଆଞ୍ଚଳିକ ଅଖଣ୍ଡତା ପବିତ୍ର ଅଟେ। ରିପୋର୍ଟ ମୁତାବକ, ସୀମା ସୁରକ୍ଷାକୁ ମଜବୁତ କରିବା, ଅର୍ଥନୈତିକ ଏବଂ ସାମାଜିକ ବିକାଶକୁ ସୁଦୃଢ଼ କରିବା, ସୀମା ଅଞ୍ଚଳକୁ ଖୋଲିବା, ଜନସାଧାରଣଙ୍କ ସେବା ଏବଂ ଭିତ୍ତିଭୂମିରେ ଉନ୍ନତି ଆଣିବା, ଏହାକୁ ପ୍ରୋତ୍ସାହନ ଏବଂ ସେଠାକାର ଲୋକଙ୍କ ଜୀବନରେ ଉନ୍ନତି ଆଣିବା ପାଇଁ ଦେଶ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ। ନମ୍ବର 7, ଋତୁପର୍ଣ୍ଣା ପଣ୍ଡା ପାଇବେ ଏକଲବ୍ୟ ପୁରସ୍କାର। ଚଳିତ ବର୍ଷର ସମ୍ମାନଜନକ ଏକଲବ୍ୟ ପୁରସ୍କାର ପାଇଁ ନାଁ ଘୋଷଣା କରାଯାଇଛି। ଭାରତର ଷ୍ଟାର ସଟଲର ଋତୁପର୍ଣ୍ଣା ପଣ୍ଡା 2021 ବର୍ଷ ଲାଗି ଏକଲବ୍ୟ ପୁରସ୍କାର ପାଇବେ। ରବିବାର ଅନୁଷ୍ଠିତ ଏକଲବ୍ୟ ପୁରସ୍କାର ଜରୁରୀ କମିଟି ବୈଠକରେ ସର୍ବସମ୍ମତିକ୍ରମେ ତାଙ୍କୁ 29ତମ ଏକଲବ୍ୟ ପୁରସ୍କାର ବିଜେତା ଘୋଷଣା କରାଯାଇଛି। ପୁରସ୍କାର ସ୍ୱରୂପ ଋତୁପର୍ଣ୍ଣାଙ୍କୁ ମିଳିବ ନଗଦ 5 ଲକ୍ଷ ଟଙ୍କା ଓ ମାନପତ୍ର। ଋତୁପର୍ଣ୍ଣା 2019ରୁ 21 ମଧ୍ୟରେ ବହୁ ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ଦେଶର ପ୍ରତିନିଧିତ୍ୱ କରି ବହୁବାର ଭାରତ ବିଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା।
ତୁଲାଇଛନ୍ତି। ନମ୍ବର 8, ସୀମା ନିର୍ଦ୍ଧାରଣ ପରେ ନିର୍ବାଚନ, ଜମ୍ମୁ କଶ୍ମୀରକୁ ରାଜ୍ୟ ପାହ୍ୟା ମର୍ଯ୍ୟାଦା ପ୍ରଦାନ। ଜମ୍ମୁ କଶ୍ମୀରକୁ ରାଜ୍ୟ ମାନ୍ୟତା ଦେବା ପାଇଁ ରୂପରେଖ ବିଷୟରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଘୋଷଣା କରିଛନ୍ତି। ଶ୍ରୀ ଶାହ କହିଛନ୍ତି, ରାଜ୍ୟର ସୀମା ନିର୍ଦ୍ଧାରଣ ପରେ ନିର୍ବାଚନ କରାଯିବ ଏବଂ ତାପରେ ଜମ୍ମୁ କଶ୍ମୀରକୁ ରାଜ୍ୟ ପାହ୍ୟା ମର୍ଯ୍ୟାଦା ପ୍ରଦାନ କରାଯିବ। ସେ କହିଛନ୍ତି, 2019 ମସିହାରେ 370 ଧାରା ଉଚ୍ଛେଦ ପରେ ସନ୍ତ୍ରାସବାଦ, ପ୍ରିୟପ୍ରୀତି ତୋଷ ଓ ଦୁର୍ନୀତିର ଅବସାନ ହୋଇଛି ଏବଂ ଲୋକେମାନେ ବର୍ତ୍ତମାନ ସିଧାସଳଖ ଭାବେ ସରକାରୀ ଯୋଜନା ଗୁଡ଼ିକର ଲାଭ ଉଠାଇ ପାରୁଛନ୍ତି। କାଶ୍ମୀର ଉପତ୍ୟକାର ଯୁବକମାନେ ବିଭାଜନକାରୀ ତତ୍ତ୍ୱମାନଙ୍କ ବିରୁଦ୍ଧରେ ସଂଗ୍ରାମ କରି ଶାନ୍ତିର ବାର୍ତ୍ତାବହ ହେବାକୁ ଶ୍ରୀ ଶାହ ଆହ୍ୱାନ ଜଣାଇଛନ୍ତି। କେନ୍ଦ୍ରଶାସିତ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ପାଇଁ ଯୁବକମାନଙ୍କର ଦାୟିତ୍ୱ ବୋଲି ଶ୍ରୀ ଶାହ କହିଛନ୍ତି। ନମ୍ବର 9, ମହାକାଶ ଆବର୍ଜନାକୁ ସଫା କରିବ ଚାଇନା ଉପଗ୍ରହ। ମହାକାଶରେ ଜମା ହୋଇଥିବା ଆବର୍ଜନାକୁ ସଫା କରିବା ଲାଗି ଚାଇନା ପକ୍ଷରୁ ରବିବାର ଏକ ଉପଗ୍ରହ ଉତ୍କ୍ଷେପଣ କରାଯାଇଛି। ଦକ୍ଷିଣ ପଶ୍ଚିମ ଚାଇନାର ସିଚୁଆନ ପ୍ରଦେଶର ସିଚାଙ୍ଗ ସାଟେଲାଇଟ୍ ଉତ୍କ୍ଷେପଣ କେନ୍ଦ୍ରରୁ ଏହାକୁ ଉତ୍କ୍ଷେପଣ କରାଯାଇଛି। ସିଜିଆନ୍ 21 ନାମ ଏହି ଉପଗ୍ରହ ଏକ ଲଙ୍ଗ ମାର୍ଚ୍ଚ 3B କ୍ୟାରିୟରର ରକେଟ୍ ସାହାଯ୍ୟରେ ଉତ୍କ୍ଷେପଣ କରାଯାଇ ନିର୍ଦ୍ଦିଷ୍ଟ କକ୍ଷପଥରେ ସଫଳତାର ସହ ପ୍ରବେଶ କରିଛି। ଏହି ଉପଗ୍ରହ ମୁଖ୍ୟତଃ ସ୍ପେସ୍ ଆବର୍ଜନା ହ୍ରାସ ପ୍ରଯୁକ୍ତିବିଦ୍ୟା ପରୀକ୍ଷା ଲାଗି ବ୍ୟବହୃତ ହେବ ବୋଲି ଚାଇନାର ସରକାରୀ ନ୍ୟୁଜ୍ ଏଜେନ୍ସି ସିନ୍ହୁଆ ପକ୍ଷରୁ ରିପୋର୍ଟ ପ୍ରକାଶ ପାଇଛି। ନମ୍ବର 10, 26ରୁ ସିଙ୍ଗାପୁର ଯାଇପାରିବେ ଭାରତୀୟ। ଅକ୍ଟୋବର 26ରୁ ଭାରତୀୟମାନେ ସିଙ୍ଗାପୁର ଯାଇପାରିବେ। ସିଙ୍ଗାପୁରର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଶନିବାର ଏହି ସୂଚନା ଦିଆଯାଇଛି। ମହାମାରୀ ସଂକ୍ରମଣ ହ୍ରାସ ପାଇଥିବାରୁ ସିଙ୍ଗାପୁର ବିଦେଶୀଙ୍କ ଭ୍ରମଣ କଟକଣାକୁ କୋହଳ କରିଛି। ଭାରତ ସମେତ ଅନ୍ୟ ପାଞ୍ଚ ଦକ୍ଷିଣ ଏସୀୟ ଦେଶ ବାଂଲାଦେଶ, ମିଆଁମାର, ନେପାଳ, ପାକିସ୍ତାନ, ଶ୍ରୀଲଙ୍କା ଯାତ୍ରୀଙ୍କୁ ସିଙ୍ଗାପୁର ପ୍ରବେଶ ଅନୁମତି ଦିଆଯିବ। ତେବେ ଉପରୋକ୍ତ ଦେଶର ଯାତ୍ରୀଙ୍କୁ 10 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ନମ୍ବର 11, ମୁସଲମାନ ଧର୍ମ ଛାଡ଼ି ହିନ୍ଦୁ ଧର୍ମ ଆପଣାଇବେ ଇଣ୍ଡୋନେସିଆର ପୂର୍ବତନ ରାଷ୍ଟ୍ରପତି ସୁକର୍ଣ୍ଣଙ୍କ ଝିଅ ସୁକମାବତୀ ସୁକର୍ଣ୍ଣ ପୁତ୍ରୀ ଇସଲାମ ଧର୍ମ ଛାଡ଼ି ହିନ୍ଦୁ ଧର୍ମ ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଅକ୍ଟୋବର 26ରେ ସେ ଏକ ସ୍ୱତନ୍ତ୍ର ପୂଜାରେ ଯୋଗ ଦେବେ ଏବଂ ହିନ୍ଦୁ ଧର୍ମ ମଧ୍ୟ ଗ୍ରହଣ କରିବେ। ମଙ୍ଗଳବାର ଦିନ ସୁକର୍ଣ୍ଣ ହେରିଟେଜ୍ ଅଞ୍ଚଳରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପୂର୍ବତନ ରାଷ୍ଟ୍ରପତି ସୁକର୍ଣ୍ଣଙ୍କର ତୃତୀୟ ଝିଅ ସୁକମାବତୀ ହୋଇଥିବା ବେଳେ ପୂର୍ବତନ ରାଷ୍ଟ୍ରପତି ମେଗାବତୀ ସୁକର୍ଣ୍ଣ ପୁତ୍ରୀଙ୍କର ସେ ହେଉଛନ୍ତି ସାନ ଭଉଣୀ। ସୁକମାବତୀ ସୁକର୍ଣ୍ଣ ପୁତ୍ରୀ ଇଣ୍ଡୋନେସିଆରେ ରୁହନ୍ତି ଏବଂ 2018ରେ ଆଞ୍ଚଳିକ ଇସଲାମ ଗୋଷ୍ଠୀ ତାଙ୍କ ବିରୁଦ୍ଧରେ ନିନ୍ଦା ଅଭିଯୋଗ ଆଣିଥିଲେ। ନମ୍ବର 12, ଭାରତର ଲକ୍ଷ ଲକ୍ଷ ଝିଅଙ୍କର ଆଦର୍ଶ ପାଲଟୁଛନ୍ତି ମହିଳା ପୁଲିସ କର୍ମଚାରୀ, କହିଲେ ପ୍ରଧାନମନ୍ତ୍ରୀ ମୋଦି। ମହିଳା ପୁଲିସ କର୍ମଚାରୀମାନେ ଭାରତର ଲକ୍ଷ ଲକ୍ଷ ଝିଅମାନଙ୍କର ଆଦର୍ଶ ପାଲଟୁଥିବା କଥା ପ୍ରଧାନମନ୍ତ୍ରୀ ମୋଦି ଆଜି ମନ୍ କି ବାତ୍ର 82ତମ ସଂସ୍କରଣରେ କହିଛନ୍ତି। ସେ କହିଛନ୍ତି, କେନ୍ଦ୍ରୀୟ ସଶସ୍ତ୍ର ବଳ ସମେତ ଦେଶର ପୁଲିସ ବିଭାଗରେ ମହିଳାଙ୍କ ସଂଖ୍ୟା ଦୁଇ ଗୁଣରୁ ଅଧିକ ହୋଇଯାଇଛି। ଆଜି ସବୁ କ୍ଷେତ୍ରରେ ଭାରତୀୟ ମହିଳାମାନେ ସେମାନଙ୍କର ପାରଦର୍ଶିତା ପ୍ରଦର୍ଶନ କରୁଛନ୍ତି। ଆଜି ଆମେ ପାଳନ କରୁଥିବା ସଂଯୁକ୍ତ ରାଷ୍ଟ୍ର ଦିବସରେ ମଧ୍ୟ ଭାରତ ମହିଳାମାନେ ମୁଖ୍ୟ ଭୂମିକା ନିର୍ବାହ କରିଛନ୍ତି। ସେ କହିଛନ୍ତି, ଆଗାମୀ ରବିବାର ଅକ୍ଟୋବର 31 ତାରିଖ ହେଉଛି ସର୍ଦ୍ଦାର ପଟେଲଙ୍କ ଜୟନ୍ତୀ। ମନ୍ କି ବାତ୍ର ସମସ୍ତ ଶ୍ରୋତା ଓ ମୋ ତରଫରୁ ମୁଁ ଭାରତର ଲୌହ ମାନବଙ୍କ ପ୍ରତି ସମ୍ମାନ ଜ୍ଞାପନ କରୁଛି। ନମ୍ବର 13, ଡ୍ରୋନ୍ରେ ଆସିବ ପାର୍ସଲ, ପୂରଣ ହେବ ମୋଦିଙ୍କ ସ୍ୱପ୍ନ। ଖୁବ୍ ଶୀଘ୍ର ଡ୍ରୋନ୍ରେ ଆପଣଙ୍କ ପାର୍ସଲ ବା ଚିଠି ଆସିପାରେ। ଚେନ୍ନାଇ ଭିତ୍ତିକ ଷ୍ଟାର୍ଟଅପ୍ ଗରୁଡ଼ ଏରୋସ୍ପେସ୍ ଏହି ସେବା ଆଣିବାକୁ ଯାଉଛି। ନିକଟରେ ଏହି ଷ୍ଟାର୍ଟଅପ୍ର ସିଇଓ ଅଗ୍ନିଶ୍ୱର ଜୟପ୍ରକାଶ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଥିଲେ। ଆଉ ଜୟପ୍ରକାଶ କହିଛନ୍ତି ଯେ ଡ୍ରୋନ୍ ବ୍ୟବହାରକୁ ନେଇ ମୋଦି ଚାହୁଁଛନ୍ତି ଯେ ଡ୍ରୋନ୍ ଦ୍ୱାରା ଦେଶର ଦୁର୍ଗମ ଅଞ୍ଚଳ ସହିତ ସଂଯୋଗ କରାଯିବା ଉଚିତ। ଦୁର୍ଗମ ଅଞ୍ଚଳରେ ରହୁଥିବା ଲୋକଙ୍କୁ ଔଷଧ ଓ ଅନ୍ୟାନ୍ୟ ଜିନିଷ ବିତରଣ ବ୍ୟତୀତ ଡ୍ରୋନ୍ ମଧ୍ୟ ସେମାନଙ୍କୁ ଡାକ ପାର୍ସଲ ବିତରଣ କରିପାରିବ। ସେହିପରି ଡ୍ରୋନ୍ ସେବା କିଭଳି ସୁଲଭ ମୂଲ୍ୟରେ ହୋଇପାରିବ, ସେ ଦିଗରେ ମୋଦି ଗୁରୁତ୍ୱ ଦେଇଛନ୍ତି। ନମ୍ବର 14, ଭୂକମ୍ପରେ ଥରିଲା ତାଇୱାନ। ରବିବାର ଦିନ ତାଇପେଇରେ 6.5 ମ୍ୟାଗ୍ନିଚ୍ୟୁଡର ଭୂମିକମ୍ପ ଅନୁଭୂତ ହୋଇଥିଲା। ଉତ୍ତର ପୂର୍ବ ତାଇୱାନରେ ଅନୁଭୂତ ହୋଇଥିବା ଏହି ଭୂମିକମ୍ପର ଗଭୀରତା 66.8 କିଲୋମିଟର ଥିଲା। ଇଲାନରେ ଏହାର ଏପିସେଣ୍ଟର ବୋଲି ପାଣିପାଗ ବ୍ୟୁରୋ ପକ୍ଷରୁ କୁହାଯାଇଛି। ତେବେ କ୍ଷୟକ୍ଷତି ନେଇ କୌଣସି ରିପୋର୍ଟ ଆସିନାହିଁ। ପାଖାପାଖି 30 ସେକେଣ୍ଡ ଧରି ସବୁକିଛି ଦୋହଲିଥିଲା। ତାଇପେଇ ମେଟ୍ରୋ ଟ୍ରେନ୍କୁ ବନ୍ଦ କରାଯାଇ ପରେ ଏହାକୁ ଚାଲୁ କରାଯାଇଛି। ରାଷ୍ଟ୍ରାୟତ୍ତ ବିଦ୍ୟୁତ୍ ଅପରେଟର କହିଛନ୍ତି ଯେ ଗ୍ରିଡ୍ ସ୍ୱାଭାବିକ ଭାବେ ଚାଲୁଥିବା ବେଳେ ରେଳ ପ୍ରଶାସନ ଟ୍ରାକ୍ ଯାଞ୍ଚ କରୁଛି। ସେହିପରି ଉତ୍ତର ତାଇୱାନର ଟିଏସ୍ଏମ୍ସିର କର୍ମଚାରୀଙ୍କୁ ସ୍ଥାନାନ୍ତର କରାଯାଇଛି। ନମ୍ବର 15, ଜାତିସଂଘ ଦିବସରେ କହିଲେ ମୋଦି, ଭାରତ ସର୍ବଦା ବିଶ୍ୱ ଶାନ୍ତି ପାଇଁ କାର୍ଯ୍ୟ କରିଛି। ରବିବାର ଜାତିସଂଘ ଦିବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ବିଶ୍ୱ ଶାନ୍ତି ପାଇଁ ଭାରତ ସର୍ବଦା କାର୍ଯ୍ୟ କରିଆସୁଛି, ଯାହା ଜାତିସଂଘର ଶାନ୍ତିରକ୍ଷା ବାହିନୀରେ ଭାରତର ଅବଦାନରେ ସ୍ପଷ୍ଟ ପ୍ରତୀୟମାନ ହେଉଛି। ସେ କହିଛନ୍ତି, ଭାରତର ଦାରିଦ୍ର୍ୟ ଦୂରୀକରଣ, ଜଳବାୟୁ ସହ ଜଡ଼ିତ ସମସ୍ୟାର ସମାଧାନରେ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରୁଛି। ରବିବାର ମନ୍ କି ବାତ୍ରେ ଶ୍ରୀ ମୋଦି ଅଧିକ ସମୟ ଜାତିସଂଘ ପ୍ରତିଷ୍ଠା ଦିବସ ସମ୍ପର୍କରେ କହିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଯୋଗ ଏବଂ ଆୟୁଷକୁ ଲୋକପ୍ରିୟ କରିବା ପାଇଁ ଭାରତ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସହିତ ଘନିଷ୍ଠ ଭାବରେ କାର୍ଯ୍ୟ କରୁଛି। ନମ୍ବର 16, ପ୍ରସ୍ତୁତ ହେଲା ସୋଲାର ଗନ୍, ବିନା ଯବାନଙ୍କ ସହାୟତାରେ ଶତ୍ରୁଙ୍କୁ ମାରିପାରିବ ଗୁଳି। ସୀମାରେ ନିୟୋଜିତ ଯବାନଙ୍କୁ ସାହାଯ୍ୟ କରିବା ପାଇଁ ଖୁବ୍ ଶୀଘ୍ର ଦେଶର ସୀମାରେ ଏକ ଶକ୍ତିଶାଳୀ ଅସ୍ତ୍ର ନିୟୋଜିତ ହେବ। ଏହି ଅସ୍ତ୍ର ହେଉଛି ସୌର ବନ୍ଧୁକ ବା ସୋଲାର ଗନ୍। ଏହା ଏକ ଇଲେକ୍ଟ୍ରୋନିକ୍ ମେସିନ୍ ବନ୍ଧୁକ ହୋଇଥିବା ବେଳେ ଏହାକୁ ପରିଚାଳନା କରିବା ପାଇଁ କୌଣସି ମଣିଷଙ୍କର ଆବଶ୍ୟକତା ପଡ଼ିବ ନାହିଁ। ସୌର ବନ୍ଧୁକରେ ଥିବା ସେନ୍ସର କ୍ୟାମେରା ଦୂରରୁ ଶତ୍ରୁମାନଙ୍କ ଉପରେ ନଜର ରଖିପାରିବ। ଏହି ମାନବବିହୀନ ବନ୍ଧୁକ ଯେତେବେଳେ କୌଣସି ପ୍ରକାର ଶବ୍ଦ ଶୁଣିଥାଏ, ସେତେବେଳେ ନିଜେ ନିଷ୍ପତ୍ତି ନେବା ସହିତ ଶତ୍ରୁମାନଙ୍କ ଉପରକୁ ଗୁଳି ଚଳାଇବାରେ ମଧ୍ୟ ସକ୍ଷମ ହେବ। ଏହି ବନ୍ଧୁକ ସୌର ପ୍ୟାନେଲରୁ ଚାର୍ଜ ହୋଇପାରେ ଏବଂ ଅନେକ ମାସ ପର୍ଯ୍ୟନ୍ତ ସୂର୍ଯ୍ୟକିରଣ ନଥିଲେ ମଧ୍ୟ ଏହା କାମ କରିପାରେ। ଏମ୍ଆଇଟି ମେରଠ ଇଞ୍ଜିନିୟରିଂ କଲେଜର ଇନୋଭେସନ ଲ୍ୟାବ୍ରେ ସୋଲାର ଗନ୍ ପ୍ରସ୍ତୁତ କରାଯାଇଛି। ନମ୍ବର 17, ପ୍ରଥମ ଟିକା ବାହାର କରିଥିବା ଦେଶରେ ମହାମାରୀ, ଦିନକରେ 1000ରୁ ଅଧିକ ମୃତ। ବିଶ୍ୱରେ ପ୍ରଥମ ଟିକା ବାହାର କରିଥିବା ଦେଶରେ ଭୟଙ୍କର ରୂପ ନେଇଛି ମହାମାରୀ। ରୁଷରେ ଉତ୍ପାତ ମଚାଇଛି ମାରାତ୍ମକ ଭାଇରସ। ଏହି ଦେଶରେ ପୁଣି ମହାମାରୀ ମାମଲା ଦ୍ରୁତ ଗତିରେ ବଢ଼ି ଚାଲିଛି। ଶନିବାର ଦିନକରେ ଏଠି ମହାମାରୀରେ ଆକ୍ରାନ୍ତ ହୋଇ 1075 ଜଣ ପ୍ରାଣ ହରାଇଛନ୍ତି। ଏହା ସହିତ ଇଟାଲୀ, ସ୍ପେନ୍, ଫ୍ରାନ୍ସ ଭଳି ଦେଶକୁ ପଛରେ ପକାଇ ୟୁରୋପ ମହାମାରୀ ଦ୍ୱାରା ପ୍ରଭାବିତ ହୋଇଥିବା ବୃହତ୍ତମ ଦେଶ ପାଲଟି ଯାଇଛି। ଶନିବାର ରୁଷରେ ରେକର୍ଡ ସଂଖ୍ୟକ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦିନକରେ 37,678ଟି ମାମଲା ସାମ୍ନାକୁ ଆସିଥିଲା। ଏହାକୁ ମିଶାଇ ରୁଷରେ ମୋଟ ମହାମାରୀ ଆକ୍ରାନ୍ତ ସଂଖ୍ୟା 82,05,983ରେ ପହଞ୍ଚିଛି। ସେହିପରି ମୃତ୍ୟୁ ସଂଖ୍ୟା 2,29,528କୁ ବୃଦ୍ଧି ପାଇଛି। ନମ୍ବର 18, ସ୍ମାର୍ଟ ୱାଚ୍ ପିନ୍ଧିବେ ସରକାରୀ କର୍ମଚାରୀ, ଉପସ୍ଥାନ ସହ ଟ୍ରାକ୍ କରିବ ଲୋକେସନ। ହରିୟାଣାରେ ସରକାରୀ କର୍ମଚାରୀଙ୍କ ପାଇଁ ନୂଆ ନିୟମ ଲାଗୁ କରିଛନ୍ତି ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର। ସରକାରୀ କର୍ମଚାରୀଙ୍କ ଖାମଖିଆଲି କାମ ଉପରେ କଡ଼ା ନଜର ରଖିବାକୁ ସ୍ମାର୍ଟ ୱାଚ୍ର ଯୋଜନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା କର୍ମଚାରୀଙ୍କ କାର୍ଯ୍ୟକାଳରେ ପ୍ରକୃତ ଉପସ୍ଥାନ ଜଣାପଡ଼ିବ ବୋଲି ମନୋହର ଲାଲ କହିଛନ୍ତି। କେବଳ ଏତିକି ନୁହେଁ, ଯଦି କେହି ଅଫିସ ସମୟରେ ଅନ୍ୟ କେଉଁ ସ୍ଥାନକୁ ଯାଆନ୍ତି, ତେବେ ତାଙ୍କର ମୁଭମେଣ୍ଟ ଟ୍ରାକ୍ କରିପାରିବ ସ୍ମାର୍ଟ ୱାଚ୍। ହରିୟାଣା ସୋହନା ଜିଲ୍ଲାରେ ଆୟୋଜିତ ଏକ ସଭାରେ ଭାଷଣ ଦେବା ଅବସରରେ ଏହା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 19, 2004ରୁ 14 ଭିତରେ ଜମ୍ମୁ କଶ୍ମୀରରେ ଯାଇଛି 2081 ଜଣଙ୍କ ଜୀବନ। ମୋଦି ସରକାରଙ୍କ ସମୟରେ 239 ଜଣଙ୍କର ହୋଇଛି ମୃତ୍ୟୁ। ଜମ୍ମୁ କଶ୍ମୀରର ଗସ୍ତ ଦ୍ୱିତୀୟ ଦିନରେ ଗୃହମନ୍ତ୍ରୀ ଅମିତ ଶାହ ଜମ୍ମୁରେ ଅନେକ ବିକାଶମୂଳକ ଯୋଜନାର ମୂଳଦୁଆ ପକାଇଛନ୍ତି। ଏହି ଅବସରରେ ଅମିତ ଶାହ କହିଛନ୍ତି ଯେ କିଛି ଲୋକ ସୁରକ୍ଷାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି, କିନ୍ତୁ ଆମେ ଏଠାରେ ଏପରି ପରିସ୍ଥିତି ସୃଷ୍ଟି କରିବାକୁ ଚାହୁଁଛୁ ଯେ କେହି ମରିବେ ନାହିଁ। ଶାହା ଆହୁରି କହିଛନ୍ତି, ଧାରା 370 ରଦ୍ଦ ହେବା ପରେ ମୁଁ ପ୍ରଥମ ଥର ପାଇଁ ଆପଣଙ୍କ ସ୍ଥାନକୁ ଆସିଛି। ଅମିତ ଶାହ କହିଛନ୍ତି, କିଛି ଲୋକ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଉଛନ୍ତି। 2004ରୁ 2014 ମଧ୍ୟରେ 2081 ଲୋକ ପ୍ରାଣ ହରାଇଥିଲେ, ଅର୍ଥାତ୍ ପ୍ରତିବର୍ଷ 208 ଜଣ ଲୋକ ମୃତ୍ୟୁ ହୋଇଥିଲା। 2014 ସେପ୍ଟେମ୍ବରରୁ 2021 ପର୍ଯ୍ୟନ୍ତ 239 ଜଣ ଲୋକ ପ୍ରାଣ ହରାଇଛନ୍ତି। ଆମେ ଏହି ସଂଖ୍ୟାକୁ ନେଇ ସନ୍ତୁଷ୍ଟ ନୁହେଁ, କାରଣ ଆମେ ଏପରି ଏକ ପରିସ୍ଥିତି ସୃଷ୍ଟି କରିବାକୁ ଚାହୁଁଛୁ ଯେତେବେଳେ କେହି ମରିବେ ନାହିଁ ଏବଂ ଆତଙ୍କବାଦ ସମ୍ପୂର୍ଣ୍ଣ ରୂପେ ଶେଷ ହୋଇଯିବ। ନମ୍ବର 20, ରେଳରେ ସୁରକ୍ଷା ନେତୃତ୍ୱ ନେବେ ଆରପିଏଫ୍ ଏଏସ୍ଆଇ। ରେଳଯାତ୍ରା ସମୟରେ ଯାତ୍ରୀମାନଙ୍କୁ ସୁରକ୍ଷା ଦାୟିତ୍ୱ ଏଣିକି ଆରପିଏଫ୍ ଅଧିକାରୀଙ୍କ ହାତରେ ରହିବ। ନୂତନ ବ୍ୟବସ୍ଥାରେ ଟ୍ରେନ୍ମାନଙ୍କର ଆରପିଏଫ୍ ସୁରକ୍ଷାକର୍ମୀ ଟିମ୍ର ନେତୃତ୍ୱ ନେବେ ଏଏସ୍ଆଇ। ପୂର୍ବରୁ ଟ୍ରେନ୍ମାନଙ୍କରେ ଆରପିଏଫ୍ କନେଷ୍ଟବଳ ଟିମ୍ ରହୁଥିଲେ, ଏବେ ଏଥିରେ ଏଏସ୍ଆଇ ମାନଙ୍କୁ ସାମିଲ କରାଯାଇଛି। ନମ୍ବର 21, ଆର୍ଯ୍ୟନଙ୍କ ବ୍ୟାଙ୍କ ଖାତା ତଲାସି କରୁଛି NCB. Narcotics control bureau NCB Mumbai ଉପକୂଳରେ ଜାହାଜରେ ଚାଲିଥିବା ଡ୍ରଗ୍ ପାର୍ଟି ମାମଲାରେ ବର୍ତ୍ତମାନ ଅଭିନେତା ଶାହରୁଖ ଖାନଙ୍କ ପୁତ୍ର ଆର୍ଯ୍ୟନ ଖାନଙ୍କ ବ୍ୟାଙ୍କ ଖାତା ତଲାସି କରୁଛି। ଡ୍ରଗ୍ସ କିଣାକିଣିରେ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଖର୍ଚ୍ଚ ହେଉଛି କି ନାହିଁ, ଏନ୍ସିବି ତାହା ଜାଣିବା ପାଇଁ ଚାହୁଁଛି। ଏନ୍ସିବିର ଆଞ୍ଚଳିକ ନିର୍ଦ୍ଦେଶକ ସମୀର ୱାଙ୍ଖେଡ଼େ ବରିଷ୍ଠ ଆଇନ ପରାମର୍ଶଦାତାମାନଙ୍କ ସହ ଏକ ବୈଠକ କରିଥିଲେ। ଏଥିରେ ବମ୍ବେ ହାଇକୋର୍ଟରେ ଆର୍ଯ୍ୟନଙ୍କୁ ଜାମିନ ନ ଦେବା ପାଇଁ ଏଜେନ୍ସି ଦାବି କରିବ ବୋଲି ଜଣାପଡ଼ିଛି। ଆର୍ଯ୍ୟନ ଡ୍ରଗ୍ସ କେବଳ ନିଜେ କିଣି ବ୍ୟବହାର କରୁଥିଲେ ନା ସାଙ୍ଗମାନଙ୍କୁ ଦେଉଥିଲେ, କେତେ ପରିମାଣରେ ଡ୍ରଗ୍ସ କିଣୁଥିଲେ ଏବଂ ଡ୍ରଗ୍ସ କିଣାକିଣିରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ କିଭଳି ବ୍ୟବହାର କରୁଥିଲେ, ତାହା ଜାଣିବା ପାଇଁ ତଦନ୍ତକାରୀ ସଂସ୍ଥା ତାଙ୍କର ବ୍ୟାଙ୍କ ବିବରଣୀ ତନଖି କରୁଥିବା ସୂଚନା ମିଳିଛି।
ନମ୍ବର 20, କନ୍ଧମାଳରେ ପହିଲି ଶୀତ। କନ୍ଧମାଳରେ ଶୀତର ପହିଲି ସ୍ପର୍ଶ ଅନୁଭୂତ ହୋଇଛି। ଶୀତ ସହ ଘନ କୁହୁଡ଼ି ବି ଆରମ୍ଭ ହୋଇଯାଇଛି। ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା ମଧ୍ୟ ହ୍ରାସ ପାଇବାରେ ଲାଗିଛି। ଗତ ସପ୍ତାହରେ ସର୍ବନିମ୍ନ ତାପମାତ୍ରା 21 ଡିଗ୍ରୀ ସେଲସିୟସ୍ ଥିବାବେଳେ ରବିବାର ସର୍ବନିମ୍ନ ତାପମାତ୍ରା 15 ଡିଗ୍ରୀକୁ ଖସି ଆସିଛି। ଜିଲ୍ଲାର ସଦର ମହକୁମା ଫୁଲବାଣୀ, ଦାରିଙ୍ଗବାଡ଼ି ଓ ବେଲଘର ଆଦି ସ୍ଥାନରେ ଶୀତ ଅନୁଭୂତ ହୋଇଛି। ସେହିଭଳି ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 16 ଡିଗ୍ରୀ ରହିଛି। ନମ୍ବର 23, ଇଣ୍ଟରନେଟ୍ ସ୍ପିଡ୍ରେ ଭାରତ ପଛୁଆ। ଭାରତ ଇଣ୍ଟରନେଟ୍ ସ୍ପିଡ୍ ପ୍ରସଙ୍ଗରେ ପାକିସ୍ତାନଠାରୁ ପଛୁଆ ରହିଛି। ଓକାର ସେପ୍ଟେମ୍ବର 2021 ରିପୋର୍ଟ ଅନୁଯାୟୀ ମୋବାଇଲ ଇଣ୍ଟରନେଟ୍ ସ୍ପିଡ୍ର ହାରାହାରି ଡାଉନଲୋଡ୍ ବେଗ ଭାରତରେ 63.15 ଏମ୍ବିପିଏସ୍ ରହିଛି। ସେହିପରି ଅପଲୋଡିଂ ସ୍ପିଡ୍ ହେଉଛି 13.37 ଏମ୍ବିପିଏସ୍। ଏହି ଦୁଇ କାର୍ଯ୍ୟ ମଧ୍ୟରେ ବିଳମ୍ବତା ଓ ଲାଟେନ୍ସି 36 ଏମ୍ଏସ୍ ରହିଛି। ଯଦି ଭାରତକୁ ଅନ୍ୟ ଦେଶମାନଙ୍କ ସହିତ ତୁଳନା କରାଯାଏ, ତେବେ ଏହି ତାଲିକାରେ ଥିବା 138ଟି ଦେଶ ମଧ୍ୟରୁ ଭାରତ 127ତମ ସ୍ଥାନରେ ରହିଛି। ତାଲିକାରେ ଭାରତ ଅପେକ୍ଷା ପଡ଼ୋଶୀ ଦେଶ ପାକିସ୍ତାନ 117ତମ ସ୍ଥାନ ହାସଲ କରିଛି। ନମ୍ବର 24, ଶିଳ୍ପପତି ଗୌତମ ଥାପରଙ୍କ ଜାମିନ ରାୟ ସଂରକ୍ଷିତ। ଅବନ୍ଥା ଗ୍ରୁପର ମୁଖ୍ୟ ତଥା ଶିଳ୍ପପତି ଗୌତମ ଥାପରଙ୍କ ଜାମିନ ସଂକ୍ରାନ୍ତ ଶୁଣାଣିର ରାୟ ଆସନ୍ତା 30 ପର୍ଯ୍ୟନ୍ତ ଦିଲ୍ଲୀର ଏକ ଅଦାଲତ ସଂରକ୍ଷିତ ରଖିଛନ୍ତି। 500 କୋଟି ଟଙ୍କାର ମନି ଲଣ୍ଡରିଂ ମାମଲାରେ ଶ୍ରୀ ଥାପର ଗିରଫ ହୋଇ ଏବେ ବିଚାର ବିଭାଗୀୟ ହାଜତରେ ଅଛନ୍ତି। ସ୍ୱତନ୍ତ୍ର ବିଚାରପତି ସଞ୍ଜୀବ ଅଗ୍ରୱାଲ ଉଭୟ ପକ୍ଷରୁ ଯୁକ୍ତି ଶୁଣିବା ପରେ ରାୟକୁ ସଂରକ୍ଷିତ ରଖିଛନ୍ତି। ଇଡି ପକ୍ଷରୁ ସ୍ୱତନ୍ତ୍ର ପବ୍ଲିକ ପ୍ରସିକ୍ୟୁଟର ଅମିତ ମହାଜନ ଏବଂ ଏନ୍କେ ମାଟା ଅଦାଲତରେ ଜାମିନ ଆବେଦନକୁ ବିରୋଧ କରିଥିଲେ। ତାଙ୍କୁ ଛଡ଼ାଗଲେ ତଦନ୍ତ ବାଧାପ୍ରାପ୍ତ ହେବ ବୋଲି ସେମାନେ କହିଥିଲେ। ନମ୍ବର 25, ପେଟିଏମ୍ ଆଣିବ ସର୍ବବୃହତ ଆଇପିଓ, ସେବିରୁ ମଞ୍ଜୁରୀ ମିଳିଲା। ପେଟିଏମ୍ର ମୂଳ କମ୍ପାନୀ 197 କମ୍ୟୁନିକେସନ ଦେଶର ସର୍ବବୃହତ ଆଇପିଓ ଆଣିବ। 16,600 କୋଟି ଟଙ୍କା ମୂଲ୍ୟର ଉକ୍ତ ଆଇପିଓକୁ ପୁଞ୍ଜି ବଜାର ନିୟାମକ ସେବି ରବିବାର ମଞ୍ଜୁରୀ ଦେଇଛି। ନଭେମ୍ବରରେ ପୁଞ୍ଜି ବଜାରରେ ତାଲିକାଭୁକ୍ତ ହେବା ପାଇଁ କମ୍ପାନୀ ଯୋଜନା ରଖୁଥିବା ଅନୁମାନ କରାଯାଉଛି। ପେଟିଏମ୍ ଆଇପିଓ ପୂର୍ବରୁ କୋଲ୍ ଇଣ୍ଡିଆ ଲିମିଟେଡ୍ 2010 ମସିହାରେ 15,990 କୋଟି ଟଙ୍କାର ଆଇପିଓ ଆଣିଥିଲା। ତାହା ହିଁ ରବିବାର ପର୍ଯ୍ୟନ୍ତ ସବୁଠୁ ବଡ଼ ଆଇପିଓ ରହିଛି। ସେହିଭଳି Reliance power, GIC, SBI cards, new India assurance ଭଳି କମ୍ପାନୀ ମଧ୍ୟ ବଡ଼ ବଡ଼ ଆଇପିଓ ଆଣିଛନ୍ତି। ନମ୍ବର 26, ଭୁବନେଶ୍ୱରରେ 108 ଟଙ୍କା ଟପିଲା ପେଟ୍ରୋଲ ଦର। ରବିବାର କ୍ରମାଗତ 5 ଦିନରେ ଦେଶର ଇନ୍ଧନ ପେଟ୍ରୋଲ ଡିଜେଲ ମୂଲ୍ୟ ବୃଦ୍ଧି ପାଇଛି। ଅନ୍ତର୍ଜାତୀୟ ବଜାରରେ ତୈଳ ଦର ବୃଦ୍ଧି ଘଟୁଥିବାରୁ ଦେଶବ୍ୟାପୀ ଇନ୍ଧନ ମୂଲ୍ୟ ବଢ଼ି ଚାଲୁଛି। ପ୍ରାପ୍ତ ସୂଚନା ଅନୁସାରେ ରବିବାର 36 ପଇସା ବୃଦ୍ଧି ପାଇ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ମୂଲ୍ୟ 108 ଟଙ୍କା 55ରେ ପହଞ୍ଚିଛି। ଡିଜେଲ ଦର ମଧ୍ୟ ଲିଟର ପିଛା 39 ପଇସା ବୃଦ୍ଧି ପାଇ 105 ଟଙ୍କା 9 ପଇସା ପହଞ୍ଚିଛି। ରବିବାରର ଇନ୍ଧନ ଦରକୁ ଦେଖିଲେ ଜଣାପଡ଼ୁଛି, ପ୍ରାୟ ଦେଢ଼ ବର୍ଷ ପରେ ଲିଟର ପିଛା ପେଟ୍ରୋଲ ମୂଲ୍ୟ 36 ଟଙ୍କା ଓ ଡିଜେଲ 27 ଟଙ୍କା ବୃଦ୍ଧି ପାଇଛି। ରବିବାର ଜାତୀୟ ରାଜଧାନୀ ଦିଲ୍ଲୀର ଲିଟର ପିଛା 0.35 ପଇସା ବୃଦ୍ଧି ପାଇ 107 ଟଙ୍କା 59 ପଇସା ବିକ୍ରୟ ହେଉଥିବା ବେଳେ ଡିଜେଲ ଦର ମଧ୍ୟ ସମ ପରିମାଣରେ ବୃଦ୍ଧି ପାଇ 96 ଟଙ୍କା 32 ପଇସା ରହିଛି। ମୁମ୍ବାଇରେ ଲିଟର ପିଛା ପେଟ୍ରୋଲ ଓ ଡିଜେଲ ମୂଲ୍ୟ ଯଥାକ୍ରମେ 113 ଟଙ୍କା 46 ପଇସା, 104 ଟଙ୍କା 38ରେ ବିକ୍ରି ହେଉଛି। ନମ୍ବର 27, 2021-22ରୁ ଦଶମରୁ ଦ୍ୱାଦଶ ସବୁ ପାଠ୍ୟପୁସ୍ତକରେ ରହିବ କ୍ୟୁଆର୍ କୋଡ୍। ଏଣିକି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଠ୍ୟପୁସ୍ତକ ଭଳି 2021-22 ଶିକ୍ଷାବର୍ଷରୁ ଦଶମ, ଏକାଦଶ, ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପୁସ୍ତକକୁ ଡିଜିଟାଲ କରିବାକୁ ନିଷ୍ପତ୍ତି ନେଇଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଗତବର୍ଷ ପରୀକ୍ଷାମୂଳକ ଭାବେ କିଛି ଏକାଦଶ ଦ୍ୱାଦଶ ପାଠ୍ୟକ୍ରମର ପୁସ୍ତକକୁ ଡିଜିଟାଲ କରାଯିବା ସହ କ୍ୟୁଆର୍ କୋଡ୍ ବ୍ୟବସ୍ଥା କରାଯାଇଥିଲା। ଏହାକୁ ସଫଳତା ମିଳିବା ପରେ ଏବର୍ଷ ସମସ୍ତ ବିଷୟର ପୁସ୍ତକକୁ କ୍ୟୁଆର୍ କୋଡ୍ ସମ୍ବଳିତ କରିବାକୁ ବିଭାଗ ପ୍ରାଧାନ୍ୟ ଦେଇଛି। ଏହାଦ୍ୱାରା ବିଦ୍ୟାର୍ଥୀ ସହଜରେ ଘରେ ବସି ଡିଜିଟାଲ ପୁସ୍ତକ ମୋବାଇଲରେ ପାଇପାରିବେ। ବହି ଅସଲି କି ନକଲି ତାହା ମଧ୍ୟ ସହଜରେ ସ୍କାନ୍ କରି ଜାଣିପାରିବେ ବିଦ୍ୟାର୍ଥୀ। ନମ୍ବର 28, ଅମରିନ୍ଦଙ୍କର ହେଲା ଫୁସ୍ଫୁସ୍ ପ୍ରତିରୋପଣ। ମହାମାରୀରେ ଆକ୍ରାନ୍ତ ହୋଇ ଚେନ୍ନାଇରେ ଇକ୍ମୋ ଚିକିତ୍ସା ନେଉଥିବା ବ୍ରହ୍ମପୁର ବାସୁଦେବ ନଗର ଅଞ୍ଚଳର ଅମୃତ ପ୍ରଧାନଙ୍କର ଫୁସ୍ଫୁସ୍ ପ୍ରତିରୋପଣ କରାଯାଇଛି। ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ ରବିବାର ଭୋର 3ଟା 30ରୁ ପ୍ରତିରୋପଣ ସର୍ଜରୀ ଆରମ୍ଭ ହୋଇଥିଲା। ଦୀର୍ଘ 8ରୁ 9 ଘଣ୍ଟା ଧରି ଅପରେସନ ଚାଲିଥିଲା ବୋଲି ତାଙ୍କ ଭଉଣୀ ମନୀଷା ପ୍ରଧାନ କହିଛନ୍ତି। ଇକ୍ମୋ ଚିକିତ୍ସାରେ ସମ୍ପୂର୍ଣ୍ଣ ସୁସ୍ଥ ନ ହେବାରୁ ତାଙ୍କର ଟ୍ରାନ୍ସପ୍ଲାଣ୍ଟ କରିବା ଲାଗି ଡାକ୍ତର ପରାମର୍ଶ ଦେଇଥିଲେ। ପରିବାର ଲୋକଙ୍କ ସ୍ୱୀକୃତି ପରେ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଶନିବାର ଚେନ୍ନାଇ ଜଣେ 24 ବର୍ଷୀୟ ଯୁବକଙ୍କ ଏକ ଉଚ୍ଚ ସ୍ଥାନରୁ ପଡ଼ି ମୃତ୍ୟୁବରଣ କରିବା ପରେ ଉକ୍ତ ଯୁବକ ବ୍ଲଡ୍ ଗ୍ରୁପ୍ ଓ ବୟସ ସମାନ ଥିବା ହେତୁ ଅମୃତଙ୍କ ପାଇଁ ତାହା ଠିକ୍ ହୋଇଥିଲା। ନମ୍ବର 29, 24 ଘଣ୍ଟାରେ ଭାରତରେ 15,906 ମହାମାରୀ ସଂକ୍ରମଣ, ମୃତ୍ୟୁ ସଂଖ୍ୟା 561।
କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ରବିବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 15,906 ମହାମାରୀ ଜନିତ ନୂତନ ସଂକ୍ରମଣ, 561 ମୃତ୍ୟୁ ରେକର୍ଡ କରାଯାଇଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,41,75,468ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 561 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 4,54,269ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ମହାମାରୀ ସଂକ୍ରମଣରୁ ସୁସ୍ଥ ହୋଇଥିବା 16,479 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 3,35,48,605। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 1,72,594। ନମ୍ବର 30, ରାଜ୍ୟରେ 447 ମହାମାରୀ ପଜିଟିଭ୍ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 447 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 260 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 187 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 78 ଜଣ ଚିହ୍ନଟ ଓ କିଶୋର ମହାମାରୀ ପଜିଟିଭ୍ ଅଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 10,38,411 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।